ଜିଏସ୍ଟି ଆଇନରେ ଜଟିଳତା ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି ଦିନିକିଆ ଧର୍ମଘଟର ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ସମ୍ବଲପୁର ଜିଲ୍ଲା Chamber of Commerce and Industry ପକ୍ଷରୁ ସମର୍ଥନ କରାଯାଇଛି। ସମ୍ବଲପୁରଠାରେ Chamber of Commerce and Industry ତରଫରୁ ବନ୍ଦକୁ ସମର୍ଥନ କରାଯାଇ ଆଜି ସମଗ୍ର ଜିଲ୍ଲାରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରାଯାଇଥିଲା। ସମ୍ବଲପୁରଠାରେ ମଧ୍ୟ ବନ୍ଦର ପ୍ରଭାବ ବେଶ୍ ଦେଖିବାକୁ ମିଳିଥିଲା।
ସମ୍ବଲପୁରରେ ତ ପୁରା ଫୁଲ୍ 100% ଜନ ସମର୍ଥନ ଅଛି। ଏଇଟା ଆମର ଏକ୍ସପେକ୍ଟେଡ୍ ବି ଥିଲା। ସବୁ ବେପାରୀମାନେ ଜିଏସ୍ଟିର ବହୁତ ତ୍ରସ୍ତ ଅଛନ୍ତି। ଏ ଫୁଲ୍ ସପୋର୍ଟଟା ଦର୍ଶାଉଛି ସମସ୍ତେ ଚାହୁଁଛନ୍ତି କି ଜିଏସ୍ଟିର ସରଳୀକରଣ ହଉ ଆଉ ଗଭର୍ଣ୍ଣମେଣ୍ଟ ତାର ଉପରେ ଧ୍ୟାନ ଦେଇକରି ଆମର ଯେନ୍ ଡିମାଣ୍ଡ ମାନେ ଅଛି ସରଳୀକରଣ ପାଇଁ ତାକୁ ଧ୍ୟାନ ଦିଅନ୍ତୁ और ସେ କରେକ୍ସନଟା କରନ୍ତୁ। ନାଇଁ, ଆମର ମୁଖ୍ୟ ଡିମାଣ୍ଡ ତ ଏଇଟା ହେଉଛି କି ଯେନ୍ ଜିନିଷ ଲାଗି ଆମେ ଦାୟୀ ନାହିଁ, ତାର ଲାଗି ଆମକୁ ପେନାଲ୍ଟି ନାଇଁ କରିବା କଥା। ମୁଇଁ ଗୋଟେ ରେଜିଷ୍ଟର୍ଡ ଡିଲରରୁ ବମ୍ବେରୁ ଗୋଟେ ଜିନିଷଟା କିଣୁଛି, ଲକ୍ଷେ ଟଙ୍କାର ଜିନିଷ କିଣିଲି, 18,000 ଟଙ୍କା ତାକୁ ମୁଁ ଟ୍ୟାକ୍ସ ପେମେଣ୍ଟ କରିଦେଲି। ସେ ବି ଗୋଟେ ରେଜିଷ୍ଟର୍ଡ ଡିଲର, ମୁଁ ବି ଗୋଟେ ରେଜିଷ୍ଟର୍ଡ ଡିଲର। ସପୋଜ ସେ ବମ୍ବେ ବାଲା ଲୋକଟା ଟ୍ୟାକ୍ସ ନାଇଁ ଭରଲା ବେଲେ ମୁଇଁ କାଇଁ କରି ପେନାଲାଇଜ୍ ହେବି? ଗଭର୍ଣ୍ଣମେଣ୍ଟ ଯିବାର କଥା, ତାରୁ ପଇସା ଅସୁଲ କରିବା କଥା, ତାକୁ ଧରବାର କଥା। ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ ବି ଦେଇଛି ରେଜିଷ୍ଟ୍ରେସନ, ସେ ରେସ୍ପନ୍ସିବଲ୍ ରହିବା କଥା। ଗଭର୍ଣ୍ଣମେଣ୍ଟ ମୋତେ କହିପାରେ କି ତୁମେ ପେମେଣ୍ଟର ପ୍ରୁଫ୍ ଦେଖ, ଆମେ ପେମେଣ୍ଟର ପ୍ରୁଫ୍ ଦେଖେଇଦେମା, କିନ୍ତୁ ସେ ପଇସା ନାଇଁ ଭରବା, ଆମେ କାହିଁ କରି ଦାୟୀ ଲାଗି? ଆଉ ସେ ଦାୟୀ ନାଇଁ ନ, ଯେନ୍ ଲୋକମାନେ ତାଙ୍କୁ ରେଜିଷ୍ଟ୍ରେସନ ଦେଇଛନ୍ତି ସେ ଅଫିସର ମାନେ ତାର ଲାଗି ଦାୟୀ ହେବାର କଥା। ତାର ଲାଗି ନର୍ମାଲ ଗୋଟେ ବେପାରୀକୁ ହଇରାଣ କରବାଟା ଗଭର୍ଣ୍ଣମେଣ୍ଟର ଏଇ ଆଇନଟା ବିଲକୁଲ ଠିକ୍ ନାଇଁନ। ଗଭର୍ଣ୍ଣମେଣ୍ଟ ଗୋଟେ ଆଡ଼େ ସିମ୍ପ୍ଲିଫିକେସନର କଥା କହୁଛେ, ଇଜ୍ ଅଫ୍ ଡୁଇଂର ବିଜନେସ୍ କହୁଛେ, और ଅନ୍ୟ ସାଇଡ଼୍ରେ ଏ ଟ୍ରେଡର ମାନଙ୍କୁ ଯେତେ ହଇରାଣ, ଯେନ୍ ମାନେ ହଇରାଣ ଏନ୍ତା କାନୁନ ବନାଉଛେ ଯାର ଭିତରେ ଏଇମାନେ ହଇରାଣ ହଉଛନ୍, ଏଇଟା ବିଲକୁଲ ଆକ୍ସେପ୍ଟେବଲ୍ ନାହିଁ।
ଏଇଟା ଆମର Sambalpur Chamber of Commerce Industry ତରଫରୁ ବନ୍ଦ କରା ଡାକରା ଦିଆଯାଇଛି। ଏଇଟା ଆମର ଭାରତ ବେପାର ବନ୍ଦ ଅଛି, ମାନେ ଆମର ଜିଏସ୍ଟିର ସିମ୍ପ୍ଲିସିଟି ଲାଗି ଏଇଟା କରାହେଉଛେ। और ସବୁ ବେପାରୀ ଭାଇମାନଙ୍କୁ କୁହାହେଉଛେ କି ନିଜ ନିଜ ସଂସ୍ଥା ଆଜି ବନ୍ଦ ରଖୁନ୍, ତାକି ଆମର କଥା ସରକାର ତକ ପହଞ୍ଚୁ। ପବ୍ଲିକ ହାରାସ କରବାର ନାଇଁନ। ସ୍କୁଲ କଲେଜ ସବୁ ଖୋଲା ଅଛେ, ପେଟ୍ରୋଲ ପମ୍ପ ଖୋଲା ଅଛେ, ଔଷଧ ଦୋକାନ ଖୋଲା ଅଛେ ଆଉ ବହୁତ ବଢ଼ିଆ ସମର୍ଥନ ମିଲୁଛେ। ବହୁତ ମାନେ ଆସୋସିଏସନ୍ ମାନେ ସମର୍ଥନ ଆସିଗଲେନ କାଲିନୁ। Truck Owner Association of India ସମର୍ଥନ କରୁଛେ ଆମର, ଆଉ ସବୁ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସ ବାଲା ବି ସପୋର୍ଟ କରୁଛନ୍। ଆମର ଜଷ୍ଟିଫାଏଡ୍ ରିଜନ୍ ସବୁ ଅଛେ ବୋଲିକରି ସମସ୍ତଙ୍କର ସମର୍ଥନ ଆମକୁ ପାଉଛୁ।